ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ। ସେହି ଦିନମାନଙ୍କରେ କ୍ରମଶଃ ଶିଷ୍ୟମାନଙ୍କ ସଂଖ୍ୟା ଅଧିକରୁ ଅଧିକ ହେଉଥିଲା। ଦୈନିକ ବିତରଣରେ ନିଜ ଦଳର ବିଧବାମାନେ ଉପେକ୍ଷିତ ହେଉଥିବା ଦେଖି ଗ୍ରୀକଭାଷୀ ଲୋକେ ଏବ୍ରୀୟ ଭାଷୀମାନଙ୍କ ବିରୁଦ୍ଧରେ ଗୁଣୁଗୁଣୁ କଲେ। ତେଣୁ ସେହି ଦ୍ୱାଦଶ ଗଣ ସମସ୍ତ ଶିଷ୍ୟଙ୍କୁ ଏକତ୍ରିତ କରି କହିଲେ, ଈଶ୍ୱରଙ୍କର ବଚନ ପ୍ରଚାର ପରିତ୍ୟାଗ କରି ଆହାର ବିତରଣରେ ନିଯୁକ୍ତ ହେବା ପାଇଁ ଆମ ପକ୍ଷରେ ଠିକ୍ ନୁହେଁ। ସୁତରାଂ ହେ ଭ୍ରାତାଗଣ, ଆତ୍ମା ତଥା ଜ୍ଞାନରେ ପୂର୍ଣ୍ଣତା ପ୍ରାପ୍ତ 7 ଜଣ ସୁଖ୍ୟାତି ସମ୍ପନ୍ନ ବ୍ୟକ୍ତିଙ୍କୁ ତୁମମାନଙ୍କ ମଧ୍ୟରୁ ନିର୍ବାଚନ କର। ସେମାନଙ୍କୁ ଆମେ ଏହି କର୍ମରେ ନିଯୁକ୍ତି ଦେବା। ଆମେମାନେ କିନ୍ତୁ ପ୍ରାର୍ଥନା ତଥା ବଚନର ପରିବେଷଣରେ ସମ୍ପୂର୍ଣ୍ଣ ଆତ୍ମନିୟୋଗ କରିବୁ। ସମସ୍ତେ ଏହି ପ୍ରସ୍ତାବକୁ ଅନୁମୋଦନ କଲେ। ବିଶ୍ୱାସ ତଥା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଷ୍ଟିଫେନ୍, ଫିଲିପ, ପ୍ରଖରସ, ନିକାନୋର, ତିମନ, ପାର୍ମେନାସ ଓ ଆନ୍ତୋଖିଆବାସୀ ଯିହୁଦୀ ଧର୍ମାନୁସରଣକାରୀ ନିକୋଲାସକୁ ସେମାନେ ମନୋନୀତ କଲେ। ସେମାନେ ଏହିମାନଙ୍କୁ ପ୍ରେରିତମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ ଓ ପ୍ରେରିତମାନେ ପ୍ରାର୍ଥନା କରି ସେହି 7 ଜଣଙ୍କ ଉପରେ ହସ୍ତାର୍ପଣ କଲେ। ଈଶ୍ୱରଙ୍କର ବଚନ ଆହୁରି ପ୍ରସାରିତ ହେବାକୁ ଲାଗିଲା ଏବଂ ଜେରୁସାଲେମରେ ଶିଷ୍ୟମାନଙ୍କ ସଂଖ୍ୟା ବହୁଗୁଣିତ ହୋଇପଡ଼ିଲା। ଯାଜକମାନଙ୍କ ମଧ୍ୟରୁ ସଂଖ୍ୟାଧିକ ବ୍ୟକ୍ତିମାନେ ମଧ୍ୟ ବିଶ୍ୱାସର ଅନୁବର୍ତ୍ତୀ ହେଲେ। ପ୍ରଭୁଙ୍କର ବାକ୍ୟ।